ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2 ଏବଂ ଆଜିର ଟପିକ୍ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ପିଲାମାନେ, ଆଲୋଚନା ପୂର୍ବରୁ ତୁମମାନଙ୍କୁ ମୋର ସ୍ପେଶାଲ ରିକ୍ୱେଷ୍ଟ ରହିଲା ଯେ ଯେଉଁମାନେ ଏହାର ଠିକ୍ ପୂର୍ବ କ୍ଲାସ୍ଟି ଯେ ମୋଟ ଉପଯୋଗିତା କ'ଣ ଏବଂ ସୀମାନ୍ତ ଉପଯୋଗିତା କ'ଣ, ସେ ଭିଡ଼ିଓକୁ ଭଲସେ ପ୍ରାକ୍ଟିସ୍ ନ କରିଛ, ତୁମମାନଙ୍କୁ ମୋର ସ୍ପେଶାଲ ରିକ୍ୱେଷ୍ଟ, ଭିଡ଼ିଓ ଦେଖନି, କାହିଁକିନା ତୁମମାନେ କିଛି ବୁଝିପାରିବ ନାହିଁ। କାହିଁକିନା ପୂର୍ବ ଟପିକ୍କୁ ରିଲେଟ୍ କରିକି ଏ କ୍ଲାସ୍ଟି ବର୍ତ୍ତମାନ ଦିଆଯାଉଛି। ଏବଂ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ଯେ 2.1.3 ଯେଉଁ ରହିଲା ଏଠି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସଂଜ୍ଞା ହେଉ କିମ୍ବା ସେଇ ପର୍ଟିକୁଲାର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ, ଆମେ କହିପାରିବା ତାର ବ୍ୟତିକ୍ରମ, ସୀମାବଦ୍ଧତା, ସୂତ୍ରର ପ୍ରୟୋଗ, ଏ ଟପିକ୍ ତୁମମାନଙ୍କୁ ମାନେ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ତୁମମାନଙ୍କ ପାଇଁ? କାହିଁକିନା ପ୍ରତି ଏକ୍ଜାମ୍ରେ ଦେଖିବ ପିଲାମାନେ, ଏ ଯେଉଁ ଛଅଟି ରହିଲା ତାର ଯେଉଁ ଟାଇପ୍, ଏଇ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ଯେଉଁ ସୂତ୍ର ହେଉ, ସଂଜ୍ଞା ହେଉ, ସର୍ତ୍ତ ହେଉ, ବ୍ୟତିକ୍ରମ ହେଉ, ସୀମାବଦ୍ଧତା ହେଉ କିମ୍ବା ପ୍ରୟୋଗ ହେଉ, ପିଲାମାନେ ଏଥିରୁ ତୁମମାନଙ୍କୁ ଗୋଟେ ଗୋଟେ ମାନେ ପର୍ଟିକୁଲାର କୋଶ୍ଚିନ୍ ପଚାରୁଛି ତୁମମାନଙ୍କର ଏକ୍ଜାମ୍ରେ। ଏବଂ ଯେହେତୁ ତୁମମାନଙ୍କର ବର୍ତ୍ତମାନ ସବଜେକ୍ଟ ଉପରେ ବହୁତ ଡିପେଣ୍ଡ ଦିଆଯାଉଛି ବା କହିପାରିବା ଇମ୍ପୋର୍ଟାନ୍ସ ଦିଆଯାଉଛି, ତାହେଲେ ତୁମମାନଙ୍କୁ ଏ ଟପିକ୍ ଯଦି ନ ବୁଝୁଛ ତାହେଲେ ମେ ବି ପ୍ରୋବ୍ଲେମ୍ ହେବ। ତେଣୁକରି ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ଏବଂ ଏଇ ଟପିକ୍ ବୁଝିବା ପୂର୍ବରୁ ଏ ଯେଉଁ ଠିକ୍ ପୂର୍ବ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ପ୍ଲିଜ୍ ଦେଖିନିଅ, ତାହେଲେ ତୁମମାନଙ୍କୁ ଭଲସେ ବୁଝିପାରିବ। ଏମିତିରେ ବି ତୁମମାନଙ୍କୁ ଏଇ ଟପିକ୍ରେ କିଛି ନା କିଛି କନଫ୍ୟୁଜନ୍ ଲାଗିବ, କିନ୍ତୁ ଯଦି ଭିଡ଼ିଓ ତୁମେ ଥରେ ଦୁଇଥର ଦେଖିବ ତାହେଲେ ବହୁତ ଭଲ ଭାବରେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବ। ବୁଝିପାରିଲ ପିଲାମାନେ? ଚାଲନ୍ତୁ ଟପିକ୍ ଆରମ୍ଭ କରିବା ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଯାହାକୁ ଆମେ ଇଂଲିଶରେ the law of diminishing marginal utility ବୋଲି କହିଥାଉ। ପିଲାମାନେ, ଟପିକ୍ ଆମେ ଟଚ୍ କରିବା ପୂର୍ବରୁ ଧ୍ୟାନପୂର୍ବକ ମୁଁ ତୁମମାନଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଟପିକ୍ ତୁମେ ଦେଖିବନି ଛୋଟ ହେଇଛି, ବଡ଼ ହେଇଛି କିମ୍ବା ଭିଡ଼ିଓ କମ୍ ଟାଇମ୍ ହେଲା, ଅଧିକା ଟାଇମ୍ ହେଲା, ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କରିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନଙ୍କ ପାଇଁ ରହିବ। ଏବଂ ପୂର୍ବ କ୍ଲାସ୍ ଦେଖିକି ଏ କ୍ଲାସ୍କୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ପିଲାମାନେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କହିଲେ ପ୍ରଥମେ ଆମେ କ'ଣ ବୁଝି ରଖିବା, ତାପରେ ଦେଖିବା ତାର ସୂତ୍ର କ'ଣ। ଜଣେ ବ୍ୟକ୍ତି ଅଭାବ ପୂରଣ ନିମିତ୍ତ ବିଭିନ୍ନ ଦ୍ରବ୍ୟ ଓ ସେବା ଉପଭୋଗ କରିଥାଏ, କିନ୍ତୁ କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କଲେ ଉକ୍ତ ଦ୍ରବ୍ୟକୁ ଉପଭୋଗ କରିବାର ଇଚ୍ଛା କ୍ରମଶଃ ହ୍ରାସ ପାଇବାରେ ଲାଗେ ଏବଂ ଏପରି ଏକ ସମୟ ଆସେ ଯେତେବେଳେ ସେମିତି ଉକ୍ତ ଦ୍ରବ୍ୟକୁ ଉପଭୋଗ କରିବା ପାଇଁ ଆଦୌ ଇଚ୍ଛା କରେ ନାହିଁ। ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଶିଷ୍ଟ ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ୍ ମାର୍ଶାଲ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରଣୟନ କରିଛନ୍ତି। ତ ପିଲାମାନେ, ଏ ଯେଉଁ ଆମେ ପଢ଼ିବା ବର୍ତ୍ତମାନ ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ, ତା ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସୂତ୍ର ଆମେ କହିପାରିବା କାହା ଦ୍ୱାରା ପ୍ରଦାନ କରାଯାଇଛି? ତାହା ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଟିକେ ବର୍ତ୍ତମାନ ଆମେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଧ୍ୟାନପୂର୍ବକ ଯଦି ତୁମେମାନେ ଲାଇନ୍କୁ ପଢ଼ିଥିବ, ପ୍ୟାସେଜକୁ ପଢ଼ିଥିବ, କହିପାରିବା ନୋଟ୍ସକୁ ପଢ଼ିଥିବ, ତାହେଲେ ତୁମେମାନେ ବୁଝିପାରୁଥିବ ଏଥିରେ ଗୋଟେ ୱାର୍ଡ଼ର ଅର୍ଥ ହେଉଛି କ'ଣ? କ୍ରମ ହ୍ରାସମାନ। ତାର ସିଧା ସିଧା ଅର୍ଥ ହେଉଛି କହିପାରିବା କୌଣସି ଜିନିଷ ବା କୌଣସି ଅର୍ଥ ଯାହା ଏକ ପ୍ରକାର କ'ଣ କମ୍ ହେଇକି ହ୍ରାସମାନ ପଦ୍ଧତିରେ ଧୀରେ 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 କ'ଣ ହେଉଛି, କମିବାକୁ ଲାଗିଛି। ତାହା କ'ଣ ଟିକେ ବୁଝିବା। ପିଲାମାନେ, ଧରନ୍ତୁ କୌଣସି ଜିନିଷ ଆମେ କହିପାରିବା ତୁମେ ଖାଇବାର ଇଚ୍ଛା, ତୁମକୁ ବର୍ତ୍ତମାନ ଭୋକ କରୁଛି, ତୁମ ପାଇଁ ଗୋଟେ ଖାଦ୍ୟ ମିଲ୍ କେତେ ଗୁରୁତ୍ୱ ରଖୁଛି ତୁମେମାନେ ଜାଣିଛ। ଯଦି ପିଲାମାନେ ତୁମେ ସେ ମିଲ୍ ଗୋଟେ ଖାଇସାରିଲା ପରେ ପୁଣି ଥରେ ସେଇ ମିଲ୍କି ଖାଇବାକୁ ବସିଛ ବା ସେମିତିଆ ଗୋଟେ ଏକ୍ସଟ୍ରା ମିଲ୍ ଆସିଲା ତୁମ ପାଇଁ, ତୁମେ ଖାଇବା ବସିଛ, ତୁମର ସେତିକି ଆଉ କନଜମ୍ପସନ୍ ଅଛି କି? ତୁମକୁ ସେତିକି ଏନ୍ଜୟ କରିପାରିବ କି? ତୁମକୁ ସେତିକି ଆଉ ମାନେ କ'ଣ ଭଲ ଲାଗିବ କି? ତୁମେ ସେତିକି ଉପଭୋଗ କରିପାରିବ ସେ ଖାଦ୍ୟକୁ? ନା। କାହିଁକି? କାହିଁକିନା ତୁମେ ସେ ଗୋଟିଏ ପର୍ଟିକୁଲାର ଜିନିଷ ଯେତେ ମାତ୍ରାରେ ଅଧିକା ଅଧିକା ଉପଭୋଗ କରିବ, ତା'ର ଯେଉଁ ଭ୍ୟାଲ୍ୟୁ ବା କହିପାରିବା ତା'ର କନଜମ୍ପସନ୍, ତା'ର ଯେଉଁ ସେବାର ଯେଉଁ ମନୋବୃତ୍ତି ବା କହିପାରିବା କୌଣସି ବି ଉପଭୋଗ ହେଉ, ତା'ର ଅର୍ଥ ହେଉ, ଭ୍ୟାଲ୍ୟୁ ହେଉ, ସେ ଆସ୍ତେ ଆସ୍ତେ କ'ଣ ହେବ? କମ୍ ହେବ। ବୁଝିପାରୁଛ ନା ନାହିଁ? ତେଣୁକରି କୌଣସି ଦ୍ରବ୍ୟ ଯେତେବେଳେ ଅଧିକରୁ ଅଧିକ ଉପଭୋଗ କରିବାକୁ ଲାଗିବା ଆମେ, ତ ଉକ୍ତ ଦ୍ରବ୍ୟ ବା କହିପାରିବା ସେହି ଦ୍ରବ୍ୟ ତାର ଯେଉଁ ତାକୁ ଉପଭୋଗ କରିବାର ଇଚ୍ଛା, ତାକୁ ପାଇବାର ଇଚ୍ଛା, ତାକୁ ଏନ୍ଜୟ କରିବାର ଇଚ୍ଛା କ'ଣ ହେବ ଆମର ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିବ। ଏବଂ ଏମିତି ମଧ୍ୟ ଏକ ସମୟ ଆସି ପହଞ୍ଚିବ ଯେ ଆମେ ସେହି ପର୍ଟିକୁଲାର ସେଇ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଉପଭୋଗ କରିବା ପାଇଁ ଆଦୌ ଇଚ୍ଛା କରିପାରିବା ନାହିଁ। ଧରନ୍ତୁ ତୁମେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍, ଗୋଟେ ସାଙ୍ଗସାଥି ବସିଛନ୍ତି, ଗୋଟେ ଦିନ କ'ଣ କରୁଛ, ପୁରା ବହୁତ ଗୁଡ଼ାଏ ଖାଇଦେଇଛ, ଭାବିନିଅ 4-5 ପ୍ଲେଟ୍ ସିଙ୍ଗଡ଼ା ଖାଇଦେଇଛ, ଲାଇକ୍ 4-5 ପ୍ଲେଟ୍ ବିରିୟାନୀ ଖାଇଦେଇଛ। ତ ପିଲାମାନେ କ'ଣ ହେଲା ତାପରେ ସେମିତି ତୁରନ୍ତ ପରେ ପରେ ମୁଁ ତୁମମାନଙ୍କୁ ପୁଣି ଆଣିକି 4 ପ୍ଲେଟ୍ ଦେବି, ଡବଲ୍ ଏଗ୍ ଜାଗାରେ ମୁଁ ଟ୍ରିପଲ୍ ଏଗ୍ କିମ୍ବା କହିପାରିବା 4 ଏଗ୍ ଲଗେଇକି ମାନେ ମସଲା ବାଡ଼ିକି ତୁମକୁ ଦେବି ଆଣିକି, ତୁମକୁ ଖାଇବାକୁ ଭଲ ଲାଗିବ କି? ଯେତେ ଭଲ ଦେଲେ ଭଲ ଲାଗିବ ନାହିଁ, କାହିଁକିନା ତୁମର ସେ ଖାଇବାର ଯେଉଁ ଇଚ୍ଛା ଶକ୍ତି ଆସ୍ତେ ଆସ୍ତେ କ୍ରମଶଃ କ'ଣ ହେଇଛି, ହ୍ରାସ ପାଇଯାଇଛି। ଏବଂ ଏମିତି ମଧ୍ୟ ସମୟ ଆସି ପହଞ୍ଚିବ ତୁମେ ଗୋଟେ ଚାମଚ ନେବା ପାଇଁ ମଧ୍ୟ ଡରିବ, କାହିଁକି ସେ ଆସ୍ତେ ଆସ୍ତେ ଓମିଟ୍ ଆଡ଼କୁ ଯିବ, ଦେହ ପେଟ ପୁରା ଏମିତି ଫୁଲିକି ରହିବ, ମନର ଇଚ୍ଛା ଶକ୍ତି ବିଲକୁଲ କମ୍ ହେଇଯିବ, ଭୋକ ନଥିବ ତ ଦେହ ବୁଲେଇବା ଆରମ୍ଭ ହେବ, ବିଭିନ୍ନ ପ୍ରକାର ସେନ୍ସ ଆସିଯିବ। ତେଣୁକରି ମଣିଷ ଜୀବନରେ ଏଇ ଧାରଣାକୁ ଅନୁଭୂତ କରିବା ଏବଂ ଏହାକୁ ଏକ ସିଷ୍ଟମେଟିକ୍ ଢଙ୍ଗରେ ଲେଖିବା ଏବଂ ପ୍ରକାଶ କରିବା, ଏ ଦୁଇଟା ଯାକ ଯଦି ଆମେ ଦେଖିବା ତାହେଲେ ମଣିଷ ତ ଦୈନନ୍ଦିନ ଜୀବନରେ ଏସବୁକୁ ଅନୁଭବ କରୁଛି ହିଁ କରୁଛି, କିନ୍ତୁ ଏହାକୁ ଅନୁଭବ କରିକି ଆର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଫ୍ୟାକ୍ଟ ପ୍ରଦାନ କରିବା, ଗୋଟେ ତଥ୍ୟ ଦେବା, ଏହା କରାଯାଇଛି ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା, ଯିଏ ହେଉଛନ୍ତି ବହୁତ ଭଲ ଏବଂ କହିପାରିବା ବିଶିଷ୍ଟ ଅର୍ଥଶାସ୍ତ୍ରୀ, okay, prominent economist Professor Alfred Marshall, ଏବଂ ସିଏ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରଣୟନ କରିଛନ୍ତି। ତ ପିଲାମାନେ, ସୂତ୍ରର ସଂଜ୍ଞା କ'ଣ ଏବଂ ତା'ର ଅର୍ଥ କ'ଣ ଆମେ ଟିକେ ଆଲୋଚନା କରିବା। ସେମିତି ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିକି ମୋତେ ଲାଗୁଛି ଯେହେତୁ ଏ ଯେଉଁ କ୍ରମହ୍ରାସମାନ ଉପଯୋଗିତା ସେ ସୂତ୍ରର ସର୍ତ୍ତ ହେଉ, ସଂଜ୍ଞା ହେଉ କିମ୍ବା ବ୍ୟତିକ୍ରମ ହେଉ, ଏସବୁର ଆଲୋଚନା କରିବାକୁ ତୁମକୁ ତିନୋଟି ପାଖାପାଖି କ୍ଲାସ୍ ଲାଗିଯିବ, କାହିଁକିନା ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲ କି? ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ଯେ କ୍ରମହ୍ରାସମାନ ଯେଉଁ କୁହାଗଲା ସୀମାନ୍ତ ପଦ୍ଧତି ଅଛି, କ୍ରମହ୍ରାସମାନ ଉପଯୋଗିତା ଯେଉଁ ସୂତ୍ର ଅଛି, ତାର ସେ ଯେଉଁ ସଂଜ୍ଞା ଅଛି ତାର ଅର୍ଥ କ'ଣ, ଡେଫିନେସନ୍, ତାର ଅର୍ଥଟା କ'ଣ ଆମେ ଆଲୋଚନା କରିବା। ପିଲାମାନେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ବା ଆମେ କହିପାରିବା ତାର ଅର୍ଥ ମଧ୍ୟ ଯଦି ପିଲାମାନେ ଆମେ ଟିକେ ଧ୍ୟାନପୂର୍ବକ ପଢ଼ିବା, ମାର୍ଶାଲ ତାଙ୍କ ପ୍ରସିଦ୍ଧ ପୁସ୍ତକ ପ୍ରିନ୍ସିପାଲ ଅଫ୍ ଇକୋନୋମିକ୍ସରେ, ଯାହାକୁ ସେ 1890ରେ ପ୍ରଦାନ କରିଥିଲେ, ସେଥିରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ପ୍ରଦାନ କରିଛନ୍ତି। କ'ଣ ଲେଖିଛନ୍ତି? The additional benefits which a person derives from given increase in the stock that he already has. ମାନେ କୌଣସି ବ୍ୟକ୍ତି ପାଖରେ ଥିବା ଦ୍ରବ୍ୟର ପରିମାଣ ବୃଦ୍ଧି ହେବା ଯୋଗୁଁ ଯେତିକି ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟ ଭଣ୍ଡାରର ପ୍ରତ୍ୟେକ ବୃଦ୍ଧି ସହ ହ୍ରାସ ପାଇଥାଏ। ଧ୍ୟାନପୂର୍ବକ ବୁଝିବା ଏହାର କ'ଣ ଅର୍ଥ। ପିଲାମାନେ, ଗୋଟିଏ ଦ୍ରବ୍ୟର ଏକକ ପରିମାଣ ବୃଦ୍ଧି ହେବା ଯୋଗୁଁ, ଧରନ୍ତୁ ଆମ ପାଖରେ ମୋବାଇଲ ଫୋନ୍ ଧରନ୍ତୁ ଧରି ଚାଲିବା, କୌଣସି ଦ୍ରବ୍ୟ ଆମେ କହିପାରିବା ଗୋଟିଏ ଥିବା ଆମକୁ ବହୁତ ଆବଶ୍ୟକତା ଫିଲ୍ ହେଉଛି ଯେ ଗୋଟେ ଫୋନ୍ରେ ମୋର କାମ ଚଳିପାରୁନି, ଦୁଇଟିର ଆବଶ୍ୟକତା ଅଛି। ପିଲାମାନେ, ଆମେ ମଧ୍ୟ ଆବଶ୍ୟକ ସ୍ଥଳେ ଦୁଇଟି ତିନୋଟି ଲେଖାଏଁ ଫୋନ୍ ରଖିଛେ। ଯେମିତି ମୋ ପାଖରେ ଚାରୋଟି ଫୋନ୍ ୟୁଜ୍ ହେଉଛି, ଗୋଟେ ମୋର କେବଳ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଦୁଇଟି ଅଲରେଡ଼ି ମାନେ କୁହାହେଇଛି, ଦୁଇଟା ରଖାଯାଇଛି ଓନ୍ଲି ୟୁଟ୍ୟୁବ୍ କ୍ଲାସ୍, ସେଥିରେ ଅଲଗା କିଛି ୟୁଜ୍ ନାହିଁ, ଏବଂ ମୋର ପର୍ସନାଲ୍ ୟୁଜ୍ ପାଇଁ ଦୁଇଟି ଫୋନ୍ ଅଛି, ବହୁତ କମ୍ ଦାମ, ସେଇଟା ଭାବନି ହାର୍ଡ଼ଲି 14-15 ଭିତରେ ଦୁଇଟା ମୋବାଇଲ୍ ଅଛି ମୋ ପାଖରେ। ମୋତେ ବେଶୀ କଷ୍ଟଲି ମୋବାଇଲ୍ ୟୁଜ୍ କରିବା ଭଲ ଲାଗେନି। ତ ପିଲାମାନେ, ଏଠି କ'ଣ ହେଇଛି ନା, ମୁଁ ତୁମମାନଙ୍କୁ କହିବାର ସିଧା କାରଣ କ'ଣ ନା, ଯେତେବେଳେ ଧରନ୍ତୁ କୌଣସି ଆବଶ୍ୟକ ପଦାର୍ଥ ହେଉ ତୁମ ପାଖରେ ଉପସ୍ଥିତ ହେଇଯିବ ଅତିରୁ ଅଧିକ ମାତ୍ରାରେ, ପ୍ରଚୁର ପରିମାଣରେ, ଏବଂ ତା ଅତିରିକ୍ତ ଉପଯୋଗିତା ଲାଭ କହିବା ବା କହିପାରିବା ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତାର ସିଧା ସିଧା ଅର୍ଥ କ'ଣ ନା, ଆମର ସେ ଦ୍ରବ୍ୟକୁ ପାଇବାର ଏବଂ ତାକୁ ଉପଭୋଗ କରିବାର ଇଚ୍ଛା ଆସ୍ତେ ଆସ୍ତେ କମ୍ ହୋଇଯାଏ। ତେଣୁକରି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ସରଳ ଭାଷାରେ ଆମେ ଲେଖିପାରିବା ଯେ ଜଣେ ଉପଭୋକ୍ତା ବା କହିପାରିବା ଜଣେ କନଜ୍ୟୁମର ଆମେ କହିପାରିବା, ଯଦି ଗୋଟିଏ ଦ୍ରବ୍ୟର ଅଧିକରୁ ଅଧିକ ଏକ ଉପଭୋଗ କରନ୍ତି ତେବେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ତୁମେ ଗୋଟେ ରସଗୋଲା ଖାଇଲ ପିଲାମାନେ, ତାର ଯେତିକି ଭ୍ୟାଲୁ ତୁମେ ପାଇଛ, ତ ତୁମେ 50ଟା ରସଗୋଲା ତୁମେ ଲାଷ୍ଟ ଭ୍ୟାଲୁ ଦେଖିବ, ତା ଆସ୍ତେ ଆସ୍ତେ କ୍ରମଶଃ କ'ଣ ହେଇଥିବ, ତୁମ ଖାଇବାର ଯେଉଁ ପରିମାଣ, ଉପଯୋଗିତା ଯେଉଁ ପରିମାଣ ତାହା ତ ବଢ଼ୁଥିବ, କିନ୍ତୁ ତୁମର ଯେଉଁ ମାନେ ତାକୁ ହାସଲ କରିବାର ଇଚ୍ଛା, ତାକୁ ଉପଭୋଗ କରିବା ଇଚ୍ଛା ଆସ୍ତେ ଆସ୍ତେ କ'ଣ ହେବ, କମି କମିକା ଯାଉଥିବ। ତୁମେ ଯଦି ଭାବିନିଅ 100 ଗ୍ରାମ ଛେନାର ଭ୍ୟାଲୁ ତୁମେ ଜାଣିଛ, 100 ଗ୍ରାମ ଛେନା ଖାଇଲେ ଆମର ବଡ଼ିରେ ନ୍ୟୁଟ୍ରିଏଣ୍ଟସ୍ ଭିଟାମିନ୍ସ ଆସିବ।
ତା ଅର୍ଥ କ'ଣ ତୁମେ 1 କେଜି ଛେନା 100 100 ଗ୍ରାମ ଖାଇବ, ତୁମର ଆସିବ ନା? ଆସିବ। ଭିଟାମିନ୍ ସେତିକି ରହିବ, ମିନେରାଲ୍ ସେତିକି ରହିବ, ସେ ନ୍ୟୁଟ୍ରିଏଣ୍ଟସ୍ ଆସିବ, ସେତିକି ତୁମେ ନିଜକୁ ଶକ୍ତ ମନେ କରିବ। କିନ୍ତୁ 100 ଗ୍ରାମ ଖାଇଲା ତୁମର ଯେଉଁ ଏନ୍ଜୟମେଣ୍ଟଟା, ତାହା 1 କେଜି ଶେଷ ବେଳକୁ ନଥିବ। ଏବଂ ସେଥିପାଇଁ କୁହାଯାଏ ଯେ ସୀମାନ୍ତ ଉପଯୋଗିତା କ'ଣ ପାଇଁ ନା, ଯେତେବେଳେ ଅଧିକରୁ ଅଧିକ ଏକକ ଉପଭୋଗ କରନ୍ତି, ତେବେ ଦ୍ରବ୍ୟର ଯେଉଁ ସୀମାନ୍ତ ଉପଯୋଗିତା, ମାନେ ଯେତେ ଶେଷ ଶେଷ ଆଡ଼କୁ ଯିବ, ତାର ଯେଉଁ ଉପଯୋଗିତା, ତାର ଯେଉଁ ମାନେ ତୁମେ ଏନ୍ଜୟମେଣ୍ଟଟା, ତାର ଯେଉଁ କନଜମ୍ପସନଟା, ତା ଆସ୍ତେ ଆସ୍ତେ କ'ଣ ହେବ? ହ୍ରାସ ପାଇ ପାଇକା ଯିବ। ବୁଝିପାରିଲ ପିଲାମାନେ? ଏ ଥିଲା ଟପିକ୍ ତୁମମାନଙ୍କର। ଦେଖ, ମୁଁ ଅଧିକା ଟପିକ୍ ତୁମମାନଙ୍କୁ ଦେଇକି ଗୋଟେ ପର୍ଟିକୁଲାର ଟପିକ୍ରେ, ମାନେ ପର୍ଟିକୁଲାର ପଏଣ୍ଟରେ କ୍ରମହ୍ରାସମାନ ଉପଯୋଗିତା ସୂତ୍ର ହେଉ, ସର୍ତ୍ତ ହେଉ, ସଂଜ୍ଞା ହେଉ, ଅର୍ଥ ହେଉ, ତୁମମାନଙ୍କୁ ବୋରିଂ କରିବାକୁ ମୋର ବିଲକୁଲ ଇଚ୍ଛା ନାହିଁ। ଟିକେ ଧ୍ୟାନପୂର୍ବକ ଆଉ ଥରେ କହି ରଖୁଛି, ଯେଉଁ ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତା ତୁମମାନେ ପଢ଼ିଥିଲ, ସେଥିରେ ତୁମମାନଙ୍କୁ ମୁଁ କ'ଣ କହିଥିଲି ଯେ ସେ ଦୁଇଟି ତୁମେ ଭଲସେ ପଢ଼। ଯେମିତିକି ମୋତେ ପୂର୍ବ କ୍ଲାସ୍ରେ କେହି ଜଣେ କମେଣ୍ଟ କଲେ କି ସାର୍, ଆମର ମୋଟ ଉପଯୋଗିତା ଆମକୁ ସାର୍ ଆଉ ଥରେ ବୁଝାନ୍ତୁ। ଦେଖ, ମୁଁ ଆଉ ଥରେ ବୁଝେଇବା ଅପେକ୍ଷା ସେଇ ଟପିକ୍ ହିଁ ବୁଝେଇବି, ସେମିତି ବୁଝେଇବି ଯେମିତି ତୁମମାନଙ୍କୁ ବୁଝେଇଛି। ହଁ, ସେ ଅଲଗା କଥା, ତୁମମାନଙ୍କର ଡାଉଟ୍ ରହିଲା ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର କ୍ଲାସ୍ରେ ପ୍ରୋଭାଇଡ଼ କରିଦେବି, କିମ୍ବା ତୁମମାନଙ୍କର ଯେତେବେଳେ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରୋଭାଇଡ଼ କରାଯିବ କୋଶ୍ଚିନ୍ ବାଇ କୋଶ୍ଚିନ୍, ଧରନ୍ତୁ ମୋଟ ସୀମାନ୍ତ ଉପଯୋଗିତା କ'ଣ ବା କାହାକୁ କୁହାଯାଏ, ଅଭାବ କାହାକୁ କୁହାଯାଏ, ଅତ୍ୟାବଶ୍ୟକ ଅଭାବ କ'ଣ, ଏ ପ୍ରକାର ଟପିକ୍ ଯେତେବେଳେ ପ୍ରୋଭାଇଡ଼ କରିବି ସେତେବେଳେ କରିଦେବି, ସେଇଟା ବଡ଼ କଥା ନୁହଁ। କିନ୍ତୁ ତୁମମାନେ କ'ଣ କରୁଛ, ଭିଡ଼ିଓକୁ ମୂଳ ଶେଷ ଦେଖୁନ, ସ୍କିପ୍ କରୁଛ, ଯେଉଁଟାକି ତୁମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଓକେ, ଏବଂ ମୁଁ ଚାହୁଁନି ତୁମମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ସମ୍ମୁଖୀନ ହେବ, କାହିଁକିନା ଭିଡ଼ିଓ ସବୁ ଗୋଟେ ବନେଇବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ, ବହୁତ ଗୁଡ଼ିଏ ସମୟ ବାହାର କରିବାକୁ ପଡ଼ୁଛି ଏବଂ ବହୁତ ଗୁଡ଼ିଏ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ତେଣୁକରି ମୋର ରିକ୍ୱେଷ୍ଟ ତୁମମାନଙ୍କୁ କେବେ ବି ମାନେ ଦେଖ, ପସନ୍ଦ ଆସିଲା କି ନ ଆସିଲା, ଲାଇକ୍ ଅନଲାଇକ୍ ସେ କଥା ମୁଁ କହୁନି, କିନ୍ତୁ ତୁମମାନଙ୍କର ଯେଉଁ ନଲେଜ୍ ଅଛି ସେଥିରେ ତୁମେ ତାକୁ ଗ୍ରହଣ କର। ବାକି ଅଦରୱାଇଜ୍ ତୁମେ ଯାହା ବି ଲାଇକ୍ ଡିସଲାଇକ୍ ହେବ ତୁମ ଡିପେଣ୍ଡ କରୁଛି। ତୁମମାନେ ଯଦି ଭିଡ଼ିଓ ପସନ୍ଦ ଆସୁଛି କି ଶିଖିବା ପାଉଛ, ଲାଇକ୍ କରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପରିଶ୍ରମ ଅନୁଯାୟୀ ତୁମେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବା ମୋର ଅନୁରୋଧ। ବୁଝିପାରିଲ ପିଲାମାନେ? 12 ମିନିଟ୍ ପ୍ଲସ୍ ହେଇଯିବ ଆମର ଭିଡ଼ିଓ ସରିଲା ବେଳକୁ, ମାନେ ଜୟ ହିନ୍ଦ କହିଲା ବେଳକୁ। ମୁଁ କହିଦେଉଛି ପିଲାମାନେ, ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି କ୍ରମ ହ୍ରାସମାନ ଉପଯୋଗିତା ସୂତ୍ରର ସର୍ତ୍ତ, କେତୋଟି ସୂତ୍ର ଅଛି ତାର ବ୍ୟାଖ୍ୟା ମଧ୍ୟ କରିବା, ଆଲୋଚନା କରିବା। ତେଣୁକରି ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଏବଂ ତୁମମାନେ ମନେ ରଖ, ତୁମମାନଙ୍କୁ ମୁଁ ଏମିତି ଇକୋନୋମିକ୍ ଚାପ୍ଟର 2 କମ୍ପ୍ଲିଟ୍ ହେବା ଯାଏ କ୍ଲାସ୍ ପ୍ରୋଭାଇଡ଼ କରିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।